ନମସ୍କାର ସାଙ୍ଗମାନେ, ଦେଖନ୍ତୁ ପୋଦିନା ତୋଳିଆ ଆଜି ପୁଣି ବୋତଲରୁ କେମିତି ତୋଳୁଛି ଦେଖନ୍ତୁ, କାଟୁଛି। ଆଜି ଖାଲି ଚଟଣି ପତ୍ର ତୋଳା ହେବ। ଏମିତି ଧରିକିରି ବୋତଲରୁ କାଟିବାକୁ କେତେ ବଢ଼ିଆ ଲାଗୁଛି ପୋଦିନା। କେତେ କମ୍ ଜାଗାରେ କେମିତି ହେଇଯାଉଛି ଦେଖନ୍ତୁ। ଏଇଟା ଏବେ ଲଗେଇଥିଲି ଏ ପଟରେ, ହେଇଗଲାଣି। କାଟିବ ଯେତେ ସେ ସେତେ ହେବ, ତେଣୁ କାଟିଦେବା। ଏଇଟା ଏବେ ଲଗା ହେଇଛି, ଏଇଟା ହେଇନି। ପୋଦିନା ପତ୍ର ଖାଇଲେ ହଜମ ହୁଏ। ଆମର ବିରିୟାନୀ ହେଲା କି ପିଆଜି ହେଲା, ଚଟଣି, ସବୁଥିରେ ଆମର ପୋଦିନା ପତ୍ର ଦରକାର। ଦହି ପଖାଳ କରିକିରି ଖରାଦିନ ହେଲେ ଖାଇବାରେ ମଜା କେତେ ପୋଦିନା ପତ୍ର ପକାଇ। ଦେଖନ୍ତୁ ମୋର କେମିତି ସୁନ୍ଦର ଭାବରେ ବୋତଲରୁ କାଟି ପକାଉଛି। ଅଦରକାରୀ ଜିନିଷରୁ କେମିତି ଆମେ ମିଳିଯାଉଛି ଦେଖନ୍ତୁ। ଗାର୍ଡ଼େନିଂ କଲେ ତ ମନକୁ ମନ ବୁଦ୍ଧି ଚାଲି ଆସିବ। ଦେଖନ୍ତୁ, ଏମିତି ବୁଦ୍ଧି ଆପ୍ଲାଏ କରିକିରି କୌଣସି ଜିନିଷକୁ ଫୋପଡ଼ା ଫୋପଡ଼ି ନ କରିକିରି ତାକୁ ୟୁଜ୍ କରିବା ଶିଖନ୍ତୁ। ଦେଖନ୍ତୁ ମୁଁ ଯେମିତି ୟୁଜ୍ କରିଛି ଏ ପୋଦିନାକୁ କେମିତି। କେତେ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ, ଡାଳ ପୁରା ହେଇଯାଇଛି। ଦେଖନ୍ତୁ ଇଏ ବାହାରିଗଲା ଡାଲେ। ତାପରେ ଆଉ ଗୋଟେ ପ୍ରକାର ଚଟଣି କରିବା। ଦେଖନ୍ତୁ ଏଇଟା ମଞ୍ଜି ଆସିଗଲାଣି, ଆକୁ ଆଉ ରଖିବିନି, ଆକୁ ଏମିତି ଓପାଡ଼ି ଦେବି। ଓପାଡ଼ି ଦେଲେ ପୁଣି ଲଗେଇବି। ଦେଖନ୍ତୁ ୟାକୁ ପୁରା ଉପାଡ଼ି ଦେବି, କାହିଁକିନା ଦୁଇ ଥର ତିନି ଥର ଆକୁ ହାରଭେଷ୍ଟିଂ କରିସାରିଲେଣି, ଆଉ ଇଏ ମଞ୍ଜି ଆସିଗଲାଣି ତ। ଦେଖନ୍ତୁ